ମତାମତ କଣ, ଆଜିକାଲି ସମାଜକୁ ଏଇଟା କଳୁଷିତ ଆଡକୁ ନେଇଯିବାର ଗୋଟେ ପ୍ରଥା ଆଉ କଣ, ପ୍ରହସନ ଦେଖେଇ ଚାଲିଛନ୍ତି। ଆଉ ମାନେ ଏଟାରେ କିଛି ତ ନାହିଁ। ସେମାନେ ଏମିତି କାହିଁକି ଯେ କି ମିଡିଆ ବାଲା କଣ ପାଇଁ ତାଙ୍କୁ ଏତେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି ତ ଜଣା ପଡୁନି। ଏଟା ତ ପ୍ରଭାବ ପକଉଛି, ଛୋଟ ଛୁଆଙ୍କ ଉପରେ ବି ପ୍ରଭାବ ପକେଇବ, ଯାହାଫଳରେ କି ଛୋଟ ଛୁଆ କଣ କରିବେ? ଛୋଟ ଛୁଆ ମାନେ ଏଠୁ ସମସ୍ତେ ଏବେ ମୋବାଇଲ ସହିତ ଆଟାଚ ହେଇଗଲେଣି। ଛୋଟ ଛୁଆ ଏହାକୁ ଦେଖୁଛନ୍ତି, ଯାହାଫଳରେ କି ଛୋଟ ଛୁଆ ବି ପ୍ରଭାବ ପକେଇବ ଧୀରେ ଧୀରେ। ଏମାନେ ବି ଶିକ୍ଷା ଅର୍ଜନ କରୁଛନ୍ତି ନା, ଏଇଟା ବାପା ମାଙ୍କର ପ୍ରତି ବିପଦ ଆସିକି ପହଞ୍ଚି ଯାଉଛି।
ପାଇଁ କିଛି ପ୍ରଭାବ ପକେଇବେ କି?
ସିନେ ଜଗତ ପାଇଁ ତ ନିଶ୍ଚୟ ପ୍ରଭାବ ପକେଇବ, କାରଣ ସିନେ ଜଗତରେ ଏଇଟା ଯୋଉଟା ହେଲା, ଦେଖନ୍ତୁ, ୟା ପୂର୍ବରୁ ଯୋଉଟା କି ହେଇଥିଲା ବର୍ଷା ପ୍ରିୟଦର୍ଶିନୀ ସହିତ, ଏଟା ଯେତିକି ପ୍ରଭାବ ପକେଇଥିଲା, ଇଏ ପୁଣି ଏଟା ତ ଆହୁରି ପ୍ରଭାବ ପକେଇବ ନା।
ପ୍ରକୃତି ମିଶ୍ର ବାବୁସାନ ଭିତରେ ଯୋଉ ଚାଲିଛି, ଲୋକମାନେ କିଛି ଲାଭ ହବ କି?
ଲୋକମାନଙ୍କ ଲାଭ କଣ, ଲୋକମାନଙ୍କ ଉପରେ କୋଉ ପ୍ରଭାବ ପଡିବ?